ନାମକୁ ମାତ୍ର ରାସ୍ତା ନିର୍ମାଣ। ତୁଳସୀ ଘାଟିରେ ବେଆଇନ ଭାବେ ଚାଲିଛି ଗଛ କଟା ଆଉ ପଥର ଖନନ। ବର୍ଷ ବର୍ଷ ଧରି ଚୁପ୍ ପ୍ରଶାସନ। ଘଟଣା ସାମନାକୁ ଆସିବା ପରେ ଧରପଗଡ଼। ଖଣି ବିଭାଗ କହିଲା ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ଘାଟିରେ ରାସ୍ତା ନିର୍ମାଣ ନାଁରେ ବର୍ଷ ବର୍ଷ ଧରି ଚାଲିଛି ପଥର ଖନନ। ରାସ୍ତା ନିର୍ମାଣ ନାଁରେ ବ୍ୟାପକ ଗଛ କଟାର ଅଭିଯୋଗ। ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥା ରାସ୍ତା ନିର୍ମାଣର ଦାୟିତ୍ୱ ନେଇଛି। ହେଲେ ରାସ୍ତା ତିଆରି ଆଳରେ ହଜାର ହଜାର ଗଛ କାଟି ପଦା କରିସାରିଲାଣି ସମ୍ପୃକ୍ତ ସଂସ୍ଥା। କେବଳ ସେତିକି ନୁହେଁ, ବେଆଇନ ଭାବେ କୋଟି କୋଟି ଟଙ୍କାର ପଥର ଖନନ ମଧ୍ୟ କରାଯାଇଛି। ହେଲେ ନା ରହିଛି ଅନୁମତି, ନା ରହିଛି କ୍ରସର ଜମିର ଖାତା ଖତିଆନ। ନିୟମକୁ ଫୁ କରି 3 ବର୍ଷ ହେଲାଣି ମନମୁଖୀ କାର୍ଯ୍ୟ ଚଳାଇଛି ଠିକା ସଂସ୍ଥା।
ପରମିସନ୍ ନେଇଛି କି ନାହିଁ ଏବଂ ପରିବେଶ ସୁରକ୍ଷା ପାଇଁ ତା ପାଇଁ କ'ଣ କଟକଣା ତା ସେଟାକୁ ସେ ଗ୍ରହଣ କରିଛି କି ନାହିଁ, ତାକୁ କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦିଅନ୍ତୁ, ନହେଲେ ଏହିପରି ଇଲିଗାଲ କ୍ରସର ଚାଲିବ ଏବଂ ଆନ୍ଧ୍ର ପ୍ରଦେଶର ଅନେକ ଠିକାଦାର ବର୍ତ୍ତମାନ ଜଙ୍ଗଲକୁ ସେମାନେ କ୍ୱାରି କରିବାକୁ ନେବା ପାଇଁ ଆପ୍ଲାଏ କରିସାରିଲେଣି। ତେଣୁ ଆଗାମୀ ଦିନରେ ମାଲକାନଗିରି ବୃକ୍ଷଶୂନ୍ୟ ହେବ ଏବଂ ଖଣିଜ ସମ୍ପଦ ଲୋପ ହୋଇଯିବ।
ଏତେ ଦୀର୍ଘ ଦିନ ଧରି ସେ ଯେଉଁ ସେଇଠୁ ପଥର ଭାଙ୍ଗି ମେଟାଲ ତିଆରି କରି ଯେଉଁ ରାସ୍ତା କାମ କରୁଥିଲା, ସେ କେତେ ପରିମାଣର ନେଇଛି ତାର ତ ହିସାବ କିତାବ କିଛି ନାହିଁ। ନା ରାଜସ୍ୱ ବିଭାଗ ପାଖରେ ଅଛି, ନା ମାଇନିଂ ଆଣ୍ଡ ମିନେରାଲ ବିଭାଗ ପାଖରେ ଅଛି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ତଦନ୍ତର ବିଷୟ।
ତୁଳସୀ ଘାଟିର 8ଟି ଗ୍ରାମକୁ ଯୋଗାଯୋଗ ସୁଗମ କରିବାକୁ 32 କିଲୋମିଟର ରାସ୍ତା ନିର୍ମାଣ ପାଇଁ 39 କୋଟି ଟଙ୍କା ଅନୁମୋଦନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 16 କିଲୋମିଟର ପର୍ଯ୍ୟନ୍ତ ଟେଣ୍ଡର ଆହ୍ୱାନ ହୋଇଥିଲା। ହେଲେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏଯାଏଁ ରାସ୍ତା ନିର୍ମାଣ କାର୍ଯ୍ୟ ସରିପାରିନି। ସେପଟେ ଏ ବାବଦରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛି ଖଣି ଓ ପ୍ରଦୂଷଣ ବିଭାଗ।
ଷ୍ଟୋନ୍ଟା ଗୋଟେ ମାଇନର ମିନେରାଲ, ସେ ରିଗାର୍ଡ଼ିଂ ମୁଁ ଇନ୍ସପେକ୍ଟ କରିବା ପାଇଁ ଆସିଥିଲି। ସେଇଟା ଦେଖିଲି ବହୁତ ଗୁଡ଼ାକ ମେଟେରିଆଲ ଏମିତି ଏକ୍ସକାଭେଟ୍ କରାହେଇଛି। ତ ସେଇଟା ଆମେ ପ୍ରପର୍ ଗୋଟେ ଯାହାହେଲେ ବି ଗୋଟେ ଯେହେତୁ ଲମ୍ବା ରୋଡ଼ ଅଛି, ପୁରା ରୋଡ଼ ସାଇଡ଼୍ରେ ସେମାନେ ଷ୍ଟାକିଂ କରିଛନ୍ତି, ପ୍ରପର୍ ସେଇଟାକୁ ଏଷ୍ଟିମେସନ୍ କରିକି ଆମେ ତାର ରିଗାର୍ଡ଼ିଂ ତାର ଉପରେ ପେନାଲ୍ଟି ପକାଇବୁ ଆଉ ଯାହା ରୟାଲ୍ଟି ଅଛି ସେଇଟା ଆମେ ରିକଭର୍ କରିବୁ।
ତାଙ୍କର ଲ୍ୟାଣ୍ଡ ଲିଜ୍ ଏବେ ଯାଏଁ ହେଇନି, ଆଉ କିମ୍ବା କ୍ରସର ଯେଉଁ NOC ଗୋଟେ କଲେକ୍ଟର ଦିଅନ୍ତି ସାଇଟିଂ କ୍ରାଇଟେରିଆ ଉପରେ, ସେଇଟା ବି ତାଙ୍କୁ ମିଳିନି ଏବେ ଯାଏଁ। ଆଉ ସେମାନେ ଆମଠୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ବି CT CTO ଏବେ ଯାଏଁ ପାଇନାହାନ୍ତି। ତ ଏଇଟା ଟୋଟାଲି ଇଲିଗାଲ କ୍ରସର, ଆଉ ଆମେ ତା ଉପରେ ଆକ୍ସନ୍ ନେବୁ। ତାକୁ ଆମେ ଶୋକଜ୍ କରିବୁ, ତାର ଆମେ ରିପ୍ଲାଇକୁ ଅପେକ୍ଷା କରିବୁ, ସେ କ'ଣ ରିପ୍ଲାଏ ଦେଉଛି। ଯଦି ତାର ରିପ୍ଲାଏ ସାଟିସ୍ଫାକ୍ଟରି ନ ହୁଏ, ଆମେ ତାକୁ କ୍ଲୋଜର ବି କରିବୁ।
ତୁଳସୀ ଘାଟିରେ କେବେ ବନ୍ଦ ହେବ ବେଆଇନ ପଥର ଖନନ ଓ ବେଆଇନ ବ୍ଲାଷ୍ଟିଂ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।